NK Media.
ଜୟ ଜଗନ୍ନାଥ। ଶୁଭୁନି ମତେ।
ଆରେ, କିଛି ଶୁଭୁନି।
ଆଲେ ଦୋଲା ଆଉ।
ଆରେ, ତାଳି ଟିକେ ହଉ।
ଆଲେ ଲାଇ, ଆଉ ଟିକେ ଦୋଲା ଆଉ। ମୁଁ କହିଲି ଟିକେ ଛୁଆମାନେ ଅଛନ୍ତି, ମୁଁ ଟିକେ ଦିପଦ କହିଦେଇକି ପଳେଇ ଆସିବି, ତାପରେ ଅଛି, ତାପରେ ଧୁମଧଡ଼ାକା ଅଛି। ଗାଣ୍ଡୁଆ ନଟିଆ ସବୁ ରେଡ଼ି ହେଇଥା, ମୋ ସାଙ୍ଗେ ନାଚିବ। ଆ ପରେ ନାଚିବ ତ? କାହିଁ ଶୁଭୁନି? ହାତ ଟେକିଲେ ଦେଖି କେତେ ଜଣ ନାଚିବ। ହଁ, ପରୀକ୍ଷାରେ ପଡ଼ିବ ସବୁ, ହାତ ଟେକି ଦିଅ। ହଉ, ସର୍ବପ୍ରଥମେ ଆମର ଏ ନିଆଳି ମହୋତ୍ସବର କମିଟି ମେମ୍ବରକୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ତାପରେ ମଞ୍ଚ ତଳେ ବସିଥିବା ମୋର ବାବା, ମାମା, ଦାଦା, ଖୁଡ଼ି, ଅଜା, ଆଈ, ମାଉସୀ, ମଉସା, ପିଉସୀ, ଯେ ଆଉ ମନେ ପଡ଼ୁନି, ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ଆଉ ସେ ଲାଷ୍ଟ ଆଡ଼ିକି ଯୋଉ ଦେଖାଯାଉନି, ମୁଁ ହ୍ୱାଟ୍ସଆପରେ ପଠେଇଦେବି ଭାଇ।
ହଁ, ଠିକ କଥା, ସେ ହ୍ୱାଟ୍ସଆପରେ ପଠେଇଦେବ ଆଉ।
ହଉ, ମୁଁ ଯିବି ନା ରହିବି?
ନାଇଁ, ଆମକୁ ବଜେଟ କମ ମିଳିଛି, ମୁଁ ଗୋଟେ ଥର ଛାଡ଼ିଦେଲେ ଅସୁବିଧା ହବନି। କଣ କହିଲେ? ହଁ, ସେଇ କଥା ତ ଆଉ। ମୋର କଣ କଥାବାର୍ତ୍ତା ଠିକ ଅଛି?
ଆଲୋ ନଟିଆ, ଆଲେ କି ଲାଇଟ୍ ଲାଗିଥିଲା ତାଲିଆଲେ, ଖାଲି ଲାଇଟ୍ ଆଉ ଦୁଆଲେ ଦେଖିବୁ ଖାଲି ନାଲି ନାଲି ଅଲଦିଆ। ଆଲେ ତାଲ, ଆଲେ ଏତେ ଗୋଟେ ଗାଣ୍ଡୁ ବସିଥିଲେ ମଲି ବଲିଆ।
ଆରେ, ଶୁଭୁନି ମତେ।
ବହୁତ ଲେଟ୍ ହେଇଗଲାଣି। ସବୁ ଚୁଉଡ଼ା ଚୁଉଡ଼ି ସବୁ ଶୀତରେ ଚିପି ଚାପିକି ବସି, କେତେବେଳେ ନଟିଆ ଆସିବ, ଦୀପଦ କହିବ, ମୁଁ ଶୁଣିବ। ହେ ତ ଏଠି ବଡ଼ ନଟିଆ ବେଶୀ, ବଡ଼ ନଟିଆ ଗାଣ୍ଡି ବେଶୀ। ନାଇଁ, ଅଛି, ହାତ ଉଠେଇଲାଣି ସେଠି ଭାଇ। ହଉ। ହ୍ୟାଲୋ ନଟିଆ, ହଲେ ଏଠି ଭଲ ଭଲ ଦୋଲି ଲାଗିଥିଲେ, ଲାମ ଦୋଲି, ତାପରେ ନାଟା ପାଟା ଦୋଲି, ସବୁ ଦୋଲି ଆଉ।
ଆରେ ହଁ ଯେ, ହେଲେ ଏ ଯୋଉ ନିଆଳିରେ ସବୁ ଭଲ, ଧାନ ଭଲ, ପାନ ଭଲ, ଆଉ କଣ ଚୂନ ଭଲ, ସବୁ ଭଲ।
ଆଲେ କିନ୍ତୁ ତୁ ଗୋଟିଏ କଥା ଜାଣିନଲେ।
ଆରେ, ସେଇଟା କଣ?
ଆଲେ ଗୋଟେ ଜନ୍ତୁ ଅଛି ଏଠି, କା ଗଲେ ମେନ୍ଦା ନାଇଲେ।
ଆରେ, ସତରେ କଣ? ହଁ, ମୁଁ ତ ଶୁଣିଥିଲି, ଟିଭିରେ ବି ଦେଖିଥିଲି। ହେ ଭଗବାନ, ସକାଳେ ଦେଖିଲା ବେଳକୁ ଗୋଟେ ମରିକି ପଡ଼ିଥିବ ଆଉ।
ଆଲେ ହଁ ଲେ, ମତେ ତ ଡର ଲାଗିଲାନି।
ଆରେ ହଁ, ତୁ ତ ମେଣ୍ଢା ଭଳିଆ ଦେଖାଯାଉଛୁ।
ଆଁ, ଅଲେ ତୁ ମତେ ମେନ୍ଦା ଦଉଛୁ? ତୁ ତ ମେନ୍ଦା ବାପା ବୋଲେ ଦେଖା ଦଉଥିଲେ, ଆଲେ ମତେ ଦଉଛୁ ଆଉ ତୋର କଥା ଠିକ ନାହିଁ ଆଉ। ହଲେ ନଟିଆ, ଆଲେ ତୋ ବାପା କଣ ଇଆଲେ ଆସିଥିଲେ ନିକିଲେ?
କାହାନ୍ତି କାହାନ୍ତି, କୋଉଠି କୋଉଠି ଗଲା? ପୁଣି ଏଠି ମାଡ଼ ଖାଇବାକୁ ପଡ଼ିବ ଆଉ। ସବୁବେଳେ ତ ଖାଲି ମାଡ଼ ଖାଉଛି।
ହରେ ନଟିଆ, ଏ ଗାଣ୍ଡୁ, ଆରେ ତମେ ଦିଟା ଏଠିକି ପଳେଇ ଯାଇଛ, ଆଉ ଭଲ ହେଲା। ଆଉ ଏ ନିଆଳି ବାଲା ମତେ ବି ଡାକିଦେଲେ, 7ଟା ବେଳକୁ ମତେ ଡାକିକି ବସେଇଛନ୍ତି। ତମେ ଦିଟା ଏଇନା ଆଇଛ ନା? ମାଉଥା, ମୁଁ ବୋଲା 8ଟା ବେଳୁ ଆସିକି ବସିଛି। ହଁ, ହଉ, ଭଲ ହେଲା। ଆଉ ମିଶିକି କରି ଆସେ। ଆରେ ତ ବୋଉ କୁଆଡ଼େ ହେଲା କେଜାଣି? କହିଲେ ମାଳତୀ, ଆରେ କୁଆଡ଼େ ଗଲ? ସେ ତ ଷ୍ଟଲ୍ ଆଡ଼େ ପଳେଇଥିବ। ଆରେ ଇଆଡ଼େ ଆସ।
ଆରେ ହଁ, ଯାଉଛି ଯାଉଛି, ଟିକେ ରୁହ।
ମାଳତୀ ଆସିବ, ଅନେଇଥା। ଆରେ ସେ ଭୀମା ଅଜାଟା କହୁଥିଲା ଇଆଡ଼େ ଆସିବ ବୋଲି, ସିଏ କୁଆଡ଼େ ଗଲା କେଜାଣି?
ହେଇଛି ତ, ସେ ଆସିଲାଣି ଆଉ। ଭୀମା ଯେ, ଆସ ଆସ, ଜଲ୍ଦି ଆସ, ଆମେ ଏଠି କେତେବେଳେ ଅପେକ୍ଷା କରିଛୁ।
ଆରେ, ବେକାରିଆ ପିଲାଟା ଶୀତରେ ଥରି ଥରିକି କେମିତି ଆସିବି, ବୁଢା ଲୋକଟା ମୁଁ। ଆରେ ମତେ ସେ ଅଡ଼ଶପୁର ବସେଇ ଦେଇକି ପଳେଇ ଆସିଛ, ଅଟୋ ନାହିଁ କି ଫଟୋ ନାହିଁ, କେମିତି ଆସିବି?
Thank you. ଇଏ ଥିଲା ଛୋଟିଆ ଇଣ୍ଟ୍ରୋଡକ୍ସନ୍ ଗୋଟେ। ଜୋରଦାର କରତାଳି। ଆଉ ଖାଲି ଶୀତକୁ ଚିପି ଚାପି ବସିଲେ କ'ଣ ହବ? ଆଚ୍ଛା, ଆପଣମାନେ ଆଲିଆ ଭଟ୍ଟ ଆମର ଦେଖିଥିବେ। ଆଲିଆ ଭଟ୍ଟ ଗୋଟେ ଟପିକି ଯାଇଥିଲା ଏବେ, ଶୁନୁ ଶୁନୁ, ସେଇଟା କହିବି। ନଟିଆ ଗାଣ୍ଡି ଦୁଇ ଜଣ ଯାକ ସ୍କୁଲ, କେତେ କ'ଣ ଅଛି କହିବି। ନଟିଆ ଗାଣ୍ଡି ଦୁଇ ଜଣ ଯାକ ସ୍କୁଲକୁ ଆସିଲେ।
May I come in, sir?
Sir ଥାଲେ, may I come in?
ଆରେ, ସାର୍ ବୋଧେ ଶୋଇ ପଡ଼ିଛନ୍ତି ଆଉ।
ଆଲେ ତୁ କଥା ତାମ ତଲୁନୁ, ଥାଲଙ୍କ ପାଖକୁ ଯାଇକି ଦୋଲେ ତ।
ହଉ, ଠିକ ଅଛି। May I come in, sir?
କିଏ? ଆରେ ଆରେ, ମୋ ନିଦ ଭାଙ୍ଗିଗଲା।
ସାର୍, ଭଲ ଆଉ ଆପଣ ସାର୍ ହେଇକି ଶୋଇବେ, ଆମକୁ ଆମେ ଶୋଇଲେ ଆମକୁ ବାଡ଼େଇବେ?
ହଁ, କିଏ ଶୋଉଥିଲା? ମୁଁ ପିଲାଙ୍କୁ ଦେଖାଉଥିଲି କେମିତି ନିଘଡ଼ ନିଦରେ ଶୁଅନ୍ତି।
ମୁଁ ପୁରା
ତୋ ପିଠି କଣ କୁଣ୍ଡି ହଉଥିଲା? ତୁ ମତେ ମୁଁ ପରା ମୁଁ ପରା କହୁଛୁ। ହଁ, ମତେ କାହିଁ ତୁ ଉଠେଇଲୁ?
ମୁଁ କଣ ଆପଣଙ୍କୁ ଉଠେଇଛି? ମୁଁ ପୁରା ଦେଖୁଥିଲି କେମିତି ନିଘୋଡ଼ ନିଦରୁ ଉଠନ୍ତି ବୋଲି, ସେ କଥା ଦେଖୁଥିଲି।
ହଁ, ଇରେ ହେ, ଏଇଟା ପାରି ହବନି ଆଉ। ହଁ, ଯା ଯାଇ ବସ ସେଠି। ଶୁଣ, ଆଜି ତମକୁ ସବୁ ଗୋଟି ଗୋଟି ପ୍ରଶ୍ନ ପଚାରିବି। ହେ ଗାଟୁ, କୋଉଠି ତୁ? ହଁ, ତତେ ପଚାରିବି। ହଉ, ଆଚ୍ଛା କହିଲୁ ଘଟିଆ, ଗୋଟେ ଟୋକେଇରେ ଗୋଟେ ଗାଲରେ 8ଟା ସେଉ ଥିଲା। କେତେଟା? 8ଟା ସେଉ ଥିଲା। ହଁ, ପରୀକ୍ଷାରେ ପଡ଼ିବ ସବୁ ଘୋଷିତା। ସେଥିରୁ ଯୋଡ଼ାଏ ପାଚିଗଲା, ମାନେ ସଡ଼ିଗଲା। ଯୋଡ଼ାଏ ସଡ଼ିଗଲା, ଆଉ କେତେଟା ରହିଲା?
ସାର୍, 8ଟାରୁ ଯୋଡ଼େ ସରିଗଲେ, ସେଇ 8ଟା ରହିଲେ।
କିରେ, କେମିତି?
ସାର୍, ଯୋଉ ସେଉ ଦିଟା ସରିଗଲେ, ସେ ତ ସେଇ ସେଉ ହେଇକି ରହିବ ନା, ନା କମଳା ହେଇଯିବ?
ହଁ, ଠିକ ଆଉ ଏବେ। ହଁ, ହଉ, ଆଚ୍ଛା ହଉ, କହିଲୁ କୋଉଥିରେ ସବୁଠୁ ବେଶୀ ନିଶା ଥାଏ?
ଗଣ୍ଡୁ, କଣ କିରେ, କୋଉଥିରେ ବେଶୀ ନିଶା ଥାଏ?
ଆଲେ।
ଆରେ, ନିଶା ମାନେ କଣ?
ଆଲେ, ମତେ ତ ହଁ ଲେ, ନିଶା ମାନେ ନିଦ ଲାଗିଯାଏ ଲେ, ନିଦ ଲାଗିଯାଏ।
ସାର୍, ସବୁଠୁ ବେଶୀ ନିଶା ବହିରେ ଥାଏ।
ହଁ, ଆରେ ବହିରେ କେମିତି ନିଶା ଥାଏ?
ସାର୍, ଦେଖୁନାହାନ୍ତି, ମୁଁ ବହିକି ପାଠ ପଢୁ ପଢୁ ମତେ ନିଦ ଆସିଯାଏ ଆପେ ଆପେ ବହି ଖୋଲିଲା ପରେ।
ହଁ, ସେଇଟା ବି ଗୋଟେ କଥା। ହଁ, ହଉ, ଆଚ୍ଛା ହଉ, କହିଲୁ, ଗୋଟେ ଗାତକୁ ଖୋଳିବାକୁ ଦି ଜଣଙ୍କୁ 4 ଦିନ ସମୟ ଲାଗେ, ତ ଚାରି ଜଣଙ୍କୁ କେତେ ଦିନ ଲାଗିବ?
ସାର୍, ଆଉ ସମୟ ଲାଗିବନି, କାହିଁକି ନା ଗାତ ଅଲରେଡି ଖୋଳା ହେଇଯାଇଛି।
ଆରେ ହେଇ, ଆରେ ମୂର୍ଖ, ଆଉ ଗୋଟେ ଗାତକୁ।
ଆରେ ଗଣ୍ଡୁ, କେତେ ଦିନ ଲାଗିବ?
ଆଲେ, 2 ଦିନ, 2 ଦିନ।
ସାର୍, ଏଇ କ୍ୱେଶ୍ଚନଟା 2 ଦିନ ଲାଗିବ ପରା।
ହଉ, ତୋ ପାଇଁ ଶେଷ ପ୍ରଶ୍ନ। ଆଚ୍ଛା କହିଲୁ, ଶୂନ କୋଉ ବୈଜ୍ଞାନିକ ଉଦ୍ଭାବନ କରିଥିଲେ?
ଆରେ ଗଣ୍ଡୁ, ଠିକରେ କିଏ ଉଦ୍ଭାବନ କରିଥିଲେ?
ଆଲେ, ଏଇଟା ଜାଣିନୁ? ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ।
ସାର୍, ଇଏ ସିମ୍ପଲ କ୍ୱେଶ୍ଚନଟା, ଆଲିଆ ଭଟ୍ଟ ପରେ ଶୂନ ଉଦ୍ଭାବନ କରିଥିଲେ।
ହଁ, ତୁ ସେ ଫିଲ୍ମ ଦେଖି ଦେଖି ସବୁବେଳେ ସେ ଫିଲ୍ମ ନିଶା ତୋର। ହଁ, କହିଲା ଆଲିଆ ଭଟ୍ଟ ଶୂନ ଉଦ୍ଭାବନ କରିଥିଲେ। ମୂର୍ଖ ଗବଗାଣ୍ଡ, ମାଡ଼ ଖାଇଲା ଆଉ।
ହେଲେ ବୋଲେ ବୋଲେ, ଛାଡ଼ି ଦିଅନ୍ତୁ, ସେ ମୋର ଭୁଲ କଣ?
ଭାଇ, ଟିକେ ପାଣି। କଣ କରିବି, କାକର ଯୋଉ ଭଳିଆ ହଉଛି ପୁରା ବସି ଯାଉଛି। ତିନି ଚାରିଟା କହିଲେ ଭିଡ଼ି ବାଡ଼ିକି।
ସାର୍, ମୋର କିଛି ଭୁଲ ନାହିଁ, ଏଇ ଗାଣ୍ଡୁ ପରେ ମତେ କହିଲେ।
ଆଲା ଆଲା, ମୁଁ ତ thank you. Thank you.
Sir, ମୋର କିଛି ଭୁଲ ନାହିଁ, ଏଇ ଗାଣ୍ଡୁ କହିଲା।
ହରେ, ତୁ ଗପ ଗାଣ୍ଡୁ, ତୋ ମୁଣ୍ଡରେ ଖାଲି ଗୋବର। ହଁ, କହିଲା ଆଲିଆ ଭଟ୍ଟ, ସିଏ ବି ଦି ପାର ଖାଇଲା। ତାହେଲେ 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 ମୋର ଭୁଲ ହେଇଗଲା। ତାହେଲେ ମୁଁ କିନ୍ତୁ ଦୋଷ ନାହିଁ, ମୁଁ ଠିକ ଉତ୍ତର ଦେଇଛି। ତାହେଲେ ତାହେଲେ କାଦ ତାହେଲେ ଥାଲି ଦେନ ତାହେଲେ ଯା, ଦି ଜଣ ଯାଇକି ଚୌକିଆ ବସ। ଦି ଜଣ ଯାକ ଚୌକିଆ ବସେଇ ଗଲେ।
ଆରେ ମୂର୍ଖ ଗବଣ୍ଡୁ, ତୋତେ ଯଦି ଆସୁନଥିଲା ଉତ୍ତର ମତେ କହିଲୁନି, ମୁଁ ଗୋଟେ ଥାପା ମାରିକି କହିଦେଇଥାନ୍ତି। କହିଲେ ଆଲିଆ ଭଟ୍ଟ।
ଆଲେ, ମୁଁ ତ ଠିକ ଉତ୍ତର କହିଥିଲେ, ଆଲିଆ ଭଟ୍ଟ, ଆଲିଆ ଭଟ୍ଟ।
ଆରେ ହଁ, ମୁଁ ତ ସେଇ କଥା କହିଲି, ଆଲିଆ ଭଟ୍ଟ, ଆଲିଆ ଭଟ୍ଟ।
ଆଲେ, ତୁ ମୂର୍ଖ, ତାହେଲେ ଲ, ମୁଁ ଲେଖିକି ଦଉଛି। କଣ ଲେଖିଲା? ଆର୍ଯ୍ୟଭଟ୍ଟ।
ଆରେ ହେ, ତୁ ଆର୍ଯ୍ୟଭଟ୍ଟକୁ ଆଲିଆ ଭଟ୍ଟ ଆଲିଆ ଭଟ୍ଟ କହୁଛୁ?
ଆଲେ, ମୁଁ ତେତି କଲୁ କହୁଛି ଆଲିଆ ଭଟ୍ଟ, ଆଲିଆ ଭଟ୍ଟ ବୋଲି। ଆଉ ତୁ ଜାଣି ପାରିଲୁ ମୂର୍ଖ ତ, ତୋ ପାଇଁ ମୁଁ ଦଉକି ବସିଲି। ହେଲେ ତୋ ପାଇଁ ମୁଁ ମାଡ଼ ଖାଇଲି। ତୋ କଥାବାର୍ତ୍ତା ଠିକ ଲାଗେ। Thank you. ଆଚ୍ଛା, ଆପଣ ଜାଣିଗଲେ ଶୂନ କିଏ ଉଦ୍ଭାବନ କରିଥିଲେ, କିନ୍ତୁ ଶୂନଟା କେମିତି ବାହାରିଲା ଗାଣ୍ଡୁ କହିବ। ଏଇଟା ନାହିଁ ସ୍କ୍ରିପ୍ଟରେ।
ଆରେ ଗଣ୍ଡୁ, ଶୂନ କେମିତି ବାହାରିଲା କିରେ?
ଆଲେ, ଜାଣିନୁ ତୁ ନୁ ଦିନେ ତନ ହେଲା ଆର୍ଯ୍ୟଭଟ୍ଟ ତାଙ୍କର କେତେ ଭଲ ତାଙ୍କ ଅଛନ୍ତି, ଗଣିଲେ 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 ଗଣିଲେ, ଗଲୁତି ଆଲେ ମତେ ବୋଲା ଗଲନ୍ତି କୁହନ୍ତି, ଗନିଲେ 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 ଗନିଲେ।
ଆରେ, ତାପରେ କଣ ହେଲା?
ଆଲେ ତାପରେ ଲେମ୍ବୁ ଟୋପା ତାଲା, ଆଉ ତାପରେ ବୋଲା ଥୁନ ବାହାରିଲା, କେହି ଭଲ ତାଙ୍କୁ ନାହାନ୍ତି, ଏମିତି ଶୁଣି ବାହାରିଥିଲା। Thank you. ଆଉ କ'ଣ କହିବି? ବିପରୀତ ଶବ୍ଦ କହିବି? ହଉ, ଏଇଟା ସବୁ ଜାଗାରେ କହିକି ଲୋକ ବୋର ହେଇସାରିବେଣି। ଶୁଣିବେ ତ? ନଟିଆ ଆସିଛି ସ୍କୁଲକୁ। ଚଷମା କାଟିଦେବି? କାଟିଦେବି? ଦେଖାଯାଉନି ମତେ ନା ଆପଣଙ୍କୁ? ହଉ, କାଟିଦେଲି।
May I come in, sir?
ଆରେ ନଟିଆ, ଆରେ ତୁ ଏତେ ଜଲ୍ଦି କାହିଁ ଆସିଲୁ? କାଲି ଆଉ ଟିକେ ଲେଟ୍ରେ ଆସିବୁ।
ହଉ ସାର୍, ଠିକ ଅଛି। ଆଉ କାଲି ତ ଟିକେ ଲେଟ୍ରେ ଆସିବି ଆଉ।
ହଁ, ଯଦି କାଲିଠୁ ଲେଟ୍ରେ ଆସିବୁ, ମାରିକି ବେତ ଭାଙ୍ଗିଦେବି। ଲେଟ୍ରେ ଆସିବୁ? ହଁ, ଯା ଯାଇ ବସିକି। ସେ କୁକୁର ଲାଙ୍ଗୁଡ଼ ଯଦି 12 ବର୍ଷ ନଳରେ ପୁରେଇ ରଖାଯାଏ, ସିଏ ଯେମିତି ସିଧା ହବନି, ତୁ ସେମିତି ବୁଢ଼ା ହେଇକି ଚୁଟି ପାଚିଗଲେ ବି ତୋ ମୁଣ୍ଡରେ ବୁଦ୍ଧି ଆସିବନି। ଯା ଯାଇ ବସ।
ହଉ, ଯାଉଛି।
ଯାଇ ବସିଲା। ଆଚ୍ଛା ହଉ, କହିଲୁ, ବୁଦ୍ଧିଆ,
ମୂର୍ଖ,
ଭଲ,
ମନ୍ଦ,
ସୁଖ,
ଦୁଃଖ,
ଆଗ,
ପଛ।
ହଉ, ବନ୍ଦ କର।
ହଉ, ଆରମ୍ଭ କର।
ଆରେ ସେତିକି ଥାଉ।
ଆରେ, ଆହୁରି ହଉ।
ଆରେ ଚୁପ୍ କର, ଚୁପ୍ କର।
ସାର୍, କହିଯାଆନ୍ତୁ, କହିଯାଆନ୍ତୁ।
ବାହାରକୁ ଯା।
ଭିତରକୁ ଆ।
ହେ ଭଗବାନ, ହେ।
ହେ ଶୈତାନ।
ଆରେ ମୂର୍ଖ ମୋ ବାପା, ସେତିକି ଥାଉ।
ଆରେ ପଣ୍ଡିତ ମୋ ପୁଅ, ଆହୁରି ହଉ।
ହଲ୍ଲୁ, ଏନେ ଟେକି କଚା ଦେବି ଯେ ତୋ ବୁଦ୍ଧି ଆପଣ ଛାଡ଼ିଯିବ।
ନା, କଚାଡ଼ିକି ଟେକି ଦେବେ ଯେ ତମ ମୂର୍ଖପଣ ଛାଡ଼ିଯିବ।
ହଁ, ସେତିକି ଲୋକ କହୁଛି ବିପରୀତ ଶବ୍ଦ ବନ୍ଦ କର, ସ୍ୱର ଲମ୍ବେଇ ଯାଉ। ହଁ, ଯା ଯା ଯା।
ସାର୍, ମୋର ଭୁଲ କଣ? ଆପଣ ତ ଗଲେ ବିପରୀତ ଶବ୍ଦ କହିବାକୁ, ମୁଁ ତ ସେଇ କଥା କହୁଥିଲି। ଆପଣ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
Thank you. ଆଉ ଲେଟ୍ କରିବିନି। ଗୋଟେ ଗୀତ, ଯୋଉ ଗୀତ ନଚିବା ପୂର୍ବରୁ ଗାଣ୍ଡୁ ନଟିଆ ସବୁ ଅଛନ୍ତି, ଟିକେ ଛାଡ଼ିଦେବ ଉପରକୁ। ଆଉ ଯେଉଁମାନେ ସବୁ, ଏ ଚୁଙ୍ଗୁଡ଼ି, ଏ ପୂଜା, ଏଇ କୁଆଡ଼େ ସିଆଡ଼େ ଅନେଇଛି, ସିଏ ସେଠେଇକି ଅନେଇଛି। ଆସେ, ନାଚିବୁ ନା? ସେ ନାଚ ଶିଖିନି। ହଉ, ଆପଣମାନେ ନଟିଆ କମେଡ଼ି ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ତାପରେ ଆସ, ସବୁ ମହାନ ବ୍ୟକ୍ତି ଇଆଡ଼େ ଆସ, ଧୀରେ ଧୀରେ ଆସ। ଆଲୋ ଦିଲ ହାତଲେ ହଲିଥିବୁ ତ। ନଟିଆ କମେଡ଼ି କେବଳ ମନୋରଞ୍ଜନ କମେଡ଼ି ନୁହେଁ, ସେଥିରେ ମେସେଜ ବି ଆମେ ଦେଉ ଛୋଟ ଛୁଆମାନଙ୍କୁ ଆୱାରନେସ୍ କରିବା ପାଇଁ। ଆଉ ଛୋଟ ଛୁଆମାନେ କେମିତି ଭଲ ପାଠ ପଢ଼ିବେ, ସବୁ ହାତ ହଲେଇ ଦିଅ। ହଁ, ଆଲେ ତୁ ହାତ ହଲନୁ, ଏତେ ଗାଣ୍ଡୁ ବାଲା ଦେଖା ଯାଉଥିଲେ। ତ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା। ମୁଁ ଆଉ ଗୋଟେ ଜିନିଷ ଛାଡ଼ିଗଲି, ଆପଣଙ୍କୁ ଡାକିବି ମୋ ସାଙ୍ଗରେ ଦେବି। ହଉ, ମୋ ସାଙ୍ଗରେ ଗୋଟେ ଆପଣମାନେ ଏବେ ନୂଆ କମେଡ଼ି ଦେଖିଥିବେ, ଗ୍ରିଟିଂସ୍ କମେଡ଼ି ଦେଖିଛନ୍ତି କେଉଁମାନେ? ନଟିଆ ନେଇକି ଯାଇଛି ଗ୍ରିଟିଂସ୍ ଦେବାକୁ ପୂଜାକୁ। ଗୋଟେ ବିଶୁ କ୍ୟାରେକ୍ଟର ଏବେ ଆଇଛି, ସିଏ ଗୋଟେ ମୋ ରାସ୍ତାରେ କଣ୍ଟା ହେଲାଣି। ସେ ବିଶୁ କିଏ ଜାଣିଛନ୍ତି? ମୁଁ ଡାକୁଛି ସେ ବିଶୁକୁ। ବିଶୁ, ପ୍ଲିଜ୍ କମ୍ ଜଲ୍ଦି। ବିଶୁ ଷଣ୍ଢ, ତା ନାଁ ହେଉଛି ଷଣ୍ଢ। ଆରେ ଏଠିକିରେ ଆ, ଜଲ୍ଦି ଆ। ଇଏ ଷଣ୍ଢ, ପ୍ରକୃତରେ ଇଏ ଷଣ୍ଢ ରାସ୍ତାରେ ଗୋଟେ କଣ୍ଟା ହେଇକି ଛିଡ଼ା ହେଲାଣି। ଏବେ କାଲି ଆମର ପଡ଼ିବ ରାମାୟଣ, ମାନେ ସ୍କୁଲରେ ଡ୍ରାମା ହେଉଛି, ନଟିଆ ସ୍କୁଲରେ ଡ୍ରାମା ହେଉଛି ରାମାୟଣ। ରାମ ହେଇଛି କିଏ? ନଟିଆ। ଲକ୍ଷ୍ମଣ ହେଇଛି ଚନ୍ଦୁ। ଇଏ ମହାନ ବ୍ୟକ୍ତି ଷଣ୍ଢ ମାନେ ବିଶୁ, ଇଏ ହେଇଛି ରାବଣ। ସେ ରାବଣ ଦୀପକ ଡାଇଲଗ ଆପଣଙ୍କୁ ଶୁଣେଇବ, ଟେଲିକାଷ୍ଟ ହେଇନି, ଆପଣଙ୍କୁ ଶୁଣେଇବ ସେ। ତାପରେ ଗାଣ୍ଡୁ ହେଇଛି କ'ଣ? ଥିଲା ଗାଣ୍ଡୁ ହନୁମାନ ହେଇଛି। ହଉ, ଟିକେ ଦୀପଦ ଏ ଷଣ୍ଢ ପାଇଁ, ଗୋଟେ ବିଶୁ ପାଇଁ ଟିକେ ଜୋରଦାର କରତାଳି ହଉ। ଆପଣମାନଙ୍କୁ ସିଏ ଯୋଉଟା କାଲି ଡାଇଲଗ ହଉ କି ଯୋଉଟା ହଉ, ଦୀପଦ ମାର। ମୁଁ କହିବି, ଆଉ ଗୋଟେ ଭାଇ, ଆଉ ଗୋଟେ ମାଇକ୍ରୋଫୋନ ଦରକାର। ଆଚ୍ଛା, ରେଡି? କୋଉଟା? ହଉ, ଯାଉ ଯାଉଛି। ଗ୍ରିଟିଂସ୍। ଆଲେ ନଟିଆ, ଆଲେ ବିତୁ କନ ଯାଇକି ପୂଜା ତାଙ୍କଲେ କଥା ହେଲାନି କିଲେ?
ଆରେ ହଁ, ସେ କଥା ହଉଛି। ର ର, ତା ରଙ୍ଗ ଛଡ଼େଇ ଦଉଛି। ଆରେ, ତୁ କାହିଁକି ପୂଜା ସାଙ୍ଗରେ କଥା ହଉଛୁ?
କିରେ,
ତୁ କଣ ପୂଜା ସାଥିରେ କଥା ହଉଛୁ?
ସେ ମୋ ସାଙ୍ଗ, ତୁ କଣ କରିବୁ?
ତା ସାଥିରେ କଥା ହବୁନି କହୁଛି ନଟିଆ।
ଅଲେ ଏ ଅଲେ ବିତୁ ପୂଜା ନଟିଆଲେ ବଲ ତାଙ୍କ ଟିକେ ତନ୍ତା ହବ, ତୁ ତନ ତଲିବୁ ତାଲ ତୁ ଦେ ତୁ।
ଧକ୍କା ମାରି ପଳଉଛୁ, ରହ, ତୋ କଥା ମୁଁ ବୁଝୁଛି, ରହିଥା ପୁଅ।
Thank you, thank you ଷଣ୍ଢ ବିଶୁ। ଏବେ ଆମେ ନାଚିବା, ପ୍ଲିଜ୍। ସେ ଗୀତ ନଟିଆ ଗୀତଟା ଟିକେ ଲଗେଇବେ ଭାଇ। ସେ ଗୀତରେ ଛୋଟ ଛୁଆମାନଙ୍କୁ ବହୁତ ସାରା ମେସେଜ ଅଛି, ଏଇଆ କରିବ, ଏଇଆ କରିବନି, ବହୁତ ଜିନିଷ ଅଛି, କହୁନାହାନ୍ତି। ହଉ ହଉ, ମୁଁ କହିବି ଆଜ୍ଞା। Thank you, thank you, thank you ଭାଇ। ଗୋଟେ ଜୋରଦାର ତାଳି ହଉ ନଟିଆ ଗୀତ ପାଇଁ, ନଟିଆ ମାନଙ୍କ ପାଇଁ, ଗାଣ୍ଡୁ ନଟିଆ ପାଇଁ। ଏତେ ଲୋକ ଅଛନ୍ତି, ଟୋଟାଲ ଶୁଭୁନି। ହଁ, କହିଲା କ'ଣ ଭାଇ? ଟାଟା କଣ ଖୁର ଭାଇ। ହଉ ଲାଗିଲା। ଆଉ କିଏ ନାଚିବ ଗାଣ୍ଡୁ ନଟିଆ? ଆସ ବିନ୍ଦାସରେ ଆସ, ଜଲ୍ଦି ପଳେଇ ଆସ।
ହରେ, ନଟିଆ କଥା କହିବୁ ବୋଲି କହୁଥିଲୁ, କହ।
ଲାଦ କଲୁଥିଲେ ଅତି ଆଉ ତାଙ୍କ
ଘରେ ବାପା ବାଡ଼ଉଛନ୍ତି ଆଉ ସ୍କୁଲରେ ସାର୍ ବାଡ଼ଉଛନ୍ତି।
କାଇଁ କାଇଁ? ରେଡି, ଲେଟ୍ ହେଲାଣି, ଜଲ୍ଦି।
NK Media. Like, share and subscribe.